ନମସ୍କାର ସମସ୍ତଙ୍କୁ। ମୁଁ ଆସିଗଲି ଆଉ ଗୋଟେ ଦିନ ଆଉ ଗୋଟେ ବ୍ଲଗ୍ ନେଇକି। ତ ସକାଳୁ ଉଠିକି କାମ ଦାମ ସାରିକି ଯାଇଥିଲି ମୁଁ ଗୁଡିକି ଛାଡ଼ିବାକୁ ତା ଅଫିସ୍। ଜଷ୍ଟ ଆମେ ଯାଉଥିଲୁ ହିଁ, ମାନେ ଗୋଟେ ବହୁତ ବଡ଼ ଟ୍ରାଜେଡ଼ି ହଉ ହଉ ଅଟକିଗଲା। ସେଟା ହେଉଛି ମାନେ ଏମିତି ଆମେ ଗଳିରୁ ଆମର ବାହାରିଲୁ, ସେପଟରୁ କାରଟା ଆସୁଛି, ସେ ଦେଖୁଛି ଆମେ ଦୁଇ ଜଣ ଏମିତି ଅଛୁ, ତା ଭିତରେ ସେ ପୂରେଇକି ମୋତେ ପୁରା ମୋ ସାଇଡ଼୍ରେ ଏମିତି ଜୋରକି ପିଟି ଦେଇକି ମୋତେ ସିଏ ତାର ପାର ହେଇକି ପଳେଇଗଲା। ଯାହା ହଉ, ଲକିଲି ମାନେ ମୋର ସେତିକି ବାଲାନ୍ସ ଥିଲା ବୋଲି ମୁଁ ଗାଡ଼ିଟା ରହିଗଲି। ମୋ ରାଇଟ୍ ସୋଲ୍ଡରରେ ସେ ଗାଡ଼ିଟା ମାଡ଼ କଲା। ଆମ ଗାଡ଼ି ପଡ଼ିଲାନି ଲକିଲି, ଯାହା ହଉ ପଡ଼ିଲାନି। ଯଦି ପଡ଼ିଥାନ୍ତା ତ ନିଶ୍ଚୟ ମାନେ ବହୁତ ହି ବଡ଼ ଅଘଟଣା ଗୋଟେ ନିଶ୍ଚୟ ହେଇଥାନ୍ତା। ଛାଡ଼, ବାଇ ଗଡ଼୍ସ ଗ୍ରେସ୍, ଯାହା ହଉ ଭଗବାନଙ୍କ ଦୟାରୁ ଆମେ କିଛି ହେଇନି, ଆମେ ଆରାମସେ ମୁଁ ବାଲାନ୍ସ କରିଦେଲି। ତଥାପି ମୁଁ ତାକୁ ଯାଇକି ଗୁଡିକି ଯାଇକି କନଫ୍ରଣ୍ଟ କଲି, କିନ୍ତୁ କନଫ୍ରଣ୍ଟ କରି କ'ଣ ହିଁ ଫାଇଦା? ଲାଙ୍ଗୁଏଜ୍ ବ୍ୟାରିୟର, ଏତେ ଇଂଲିଶରେ ଝଗଡ଼ା, ଆଉ କେତେ ଇଂଲିଶରେ ଝଗଡ଼ା କରିବାକୁ ମଜା ଆସିବ? ଓଡ଼ିଆ ଭାଷାରେ ଯେତିକି ଝଗଡ଼ା କରିବ ତୁମେ, ଯାହା ଯେତିକି ତାକୁ କହିପାରିବ, କ'ଣ କରିପାରିବ, ସେଟା କହିହେବନି ନା ତାଙ୍କ ଭାଷାରେ, ତ ଏମିତି ସେ ବୁଝିବେନି। ତ ଏମିତି ଥିଲା ଆଜି ଦିନର ଷ୍ଟାର୍ଟ। ଠିକ୍ ଅଛି, ହଉ ମାନୁଛି ମୁଁ, ଏମିତି ଯଦି ସିଚୁଏସନ୍ ହେଲା, ନୋ ଡାଉଟ୍ ଫାଇଟ୍ ତ କରି, ଫାଇଟ୍ କ'ଣ ମାନେ ତାକୁ ଦୁଇ ଚାପଡ଼ା ତ ଦେବା କଥା ସିଓର। ବଟ୍ ମୁଁ ସେମିତି କିଛି କରିପାରିଲିନି, କାହିଁକିନା ମୁଁ ଏତେ ମାନେ ଏତେ ପ୍ୟାନିକ୍ କରିଯାଇଥିଲି। ସେ ଏତେ ଜୋରରେ ମୋତେ ମାରିଲା, ମୋ ଡାଁ ସୋଲ୍ଡରଟା ପୁରା ତା ଗାଡ଼ିଟା ପୁରା ପିଟିଲା ମୋତେ। ମୁଁ ପୁରା ଆମ ଗାଡ଼ି ପୁରା ଏମିତି ଏମିତି ହେଇଗଲା। ଆଉ ମୁଁ ଏତେ ପ୍ୟାନିକ୍ କରିଯାଇଥିଲି, ମୁଁ ଏତେ ନମ୍ ପଡ଼ିଯାଇଥିଲି କି ଯେ ମାନେ ମୁଁ ତ ଲିଟରାଲି ଭାବିଲି କି ଆମେ ପଡ଼ିଲୁ ଆଉ ବହୁତ ଜୋରରେ ଖଣ୍ଡିଆ ଖାବରା ଆମେ ହେବୁ, ପୁରା ଏନ୍ଏଚ୍ଟା ସେଟା ପୁଣି। ତ ମୁଁ ବୁଝିପାରିଲିନି ମାନେ କ'ଣ ମାନେ ତାକୁ କହିବି କ'ଣ, କ'ଣ କରିବି। ତଥାପି ମୁଁ ଟିକେ ଏମିତି ଲାଉଡ଼ ତ ହେଲି ତା ସହିତ, ବଟ୍ ଲିଟରାଲି ମାନେ ଏମିତିଆ ସିଚୁଏସନ୍ରେ ମାନେ କ'ଣ ହିଁ କହିବି କ'ଣ, ମାନେ ଏମିତି ବ୍ଲାଙ୍କ ହେଇଗଲି ଏକଦମ। ମାନେ ଯାହା ହଉ, କିନ୍ତୁ ସତ କଥା ଭଗବାନ ଅଛନ୍ତି, ବଞ୍ଚେଇ ଦେଲେ। ଏମିତି ଗୋଟେ ବଡ଼ ମାନେ ବହୁତ ବଡ଼ ଗୋଟେ ଇଏ ହେଇଯାଇଥାନ୍ତା। ଯାହା ହଉ ସେଫଲି ସବୁ କିଛି ଠିକ୍ଠାକ୍, ମାନେ କିଛି ହେଇନି। ତ ଏବେ ମୁଁ ଆସିଯାଇଛି ଘରକୁ, ଘରେ ହିଁ ଅଛି। ବହୁତ ଏମିତି ଟିକେ ଏମିତି ହାର୍ଟ ବିଟ୍ ଟିକେ ଏମିତି ବଢ଼ିଲା ଭଳିଆ ଲାଗୁଛି। ହଉ, ଦେଖିବା କ'ଣ କରିବାର ଅଛି କ'ଣ ନାହିଁ, କାହିଁକିନା ଆଜି ଆଙ୍କ ସାଇଡ଼୍ରେ ଗୋଟେ କ'ଣ ଗୋଟେ ପୂଜା ପାଠ କ'ଣ ଅଛି, ସମସ୍ତଙ୍କ ଘର ଆଗରେ ପୁରା ହଳଦୀ ପାଣି କରି ପକେଇଛନ୍ତି। ଆଜି ହେଉଛି ଶୁକ୍ରବାର। ମୋର ଇଚ୍ଛା ତ ଥିଲା ଆଇଁଷ ଫାଇଁଷ କିଛି ଗୋଟେ ବନେଇବାକୁ, ଆଉ ଦେଖେ ଯଦି ମିଳିବ କି ନ ମିଳିବ ଖାଇବା ପତ୍ର କ'ଣ, ଆଇଁଷ ଫାଇଁଷ ଯଦି ମିଳିବ ଦେଖିବା ଆଣେ, ଚିକେନ୍ ଫିକେନ୍ ହିଁ ଆଣିବି, ମାଛ କରିବା କଷ୍ଟ, ତ ଚିକେନ୍ ଫିକେନ୍ ଯଦି ମିଳିଲା ତାହେଲେ ଦେଖିବା ନେଇକି ଆସିବା, ଆଉ କ'ଣ କରିବା ଆଉ। ତ ଆଜି ଦିନ ସାରା କିଛି ମୁଁ ଭିଡ଼ିଓ କରିପାରିନି, କାହିଁକିନା ଆଜି ଦିନ ହିଁ ଗୋଟେ ସେମିତିଆ ଦିନ ଯେଉଁଠିକି ମୋତେ କିଛି କରିବାକୁ ଇଚ୍ଛା ହିଁ ହେଲାନି। ଯଦି ଏକ୍ଜାକ୍ଟଲି ମୁଁ ଯଦି କହିବି ତାହେଲେ ମୋ ମାଉସୀ ପୁଅ ଭାଇର ଆଜି ଜନ୍ମଦିନ, ଆଜି ଅଗଷ୍ଟ 16 ତା ଜନ୍ମଦିନ। କିନ୍ତୁ ତାକୁ ମୁଁ ୱିଶ୍ କରିପାରିବିନି। 2 ବର୍ଷ ହେଲାଣି ମୁଁ ୱିଶ୍ କରିପାରୁନି, ଏଟାକୁ 2 ବର୍ଷ ହେଇଗଲା ଆଉ କରିପାରୁନି। ସିଏ ଆଉ କେଉଁ ଦୁନିଆରେ ଅଛି ଏବେ, ସିଏ ଆଉ ଆମ ସହିତ ନାହିଁ। ତାର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବାଙ୍ଗାଲୋରରେ। ବାଙ୍ଗାଲୋର ଆକ୍ସିଡେଣ୍ଟରେ ସିଏ ତା ଟ୍ରକ୍, ଆକ୍ଚୁଆଲି ସେ ରୋଡ଼ ସାଇଡ଼୍ରେ ଯାଉଥିଲା, ଗୋଟେ ଟ୍ରକ୍ ବାଲା ତା ଗୀତ ଚେଞ୍ଜ କରିବାରେ ସିଏ ସାଇଡ଼କୁ ମଡ଼େଇ ଦେଲା, ମଡ଼େଇ ଦେଇକି ଚଢ଼େଇ ଦେଲା ଉପରେ, ଆଉ ସିଏ ତାର ସେଇଠି ହିଁ ତାର ଡେଥ୍ ହେଇଗଲା। ତ ଆଉ ସିଏ ତ ନାହିଁ, ତାକୁ ଯେଉଁଟାକି ମୁଁ ଆଉ ତାକୁ ୱିଶ୍ କରିପାରିବି କ'ଣ କରିପାରିବି, ସେଇ ଜିନିଷ ଭାବିକି ଆଉ ମୋତେ ଆଉ ଭଲ ଲାଗିଲାନି କିଛି, ଆଉ କିଛି ମନ ହିଁ ହେଲା କଲାନି ଆଉ ସେ ଭିଡ଼ିଓସ୍ କରିବି କି କ'ଣ କରିବି। କିନ୍ତୁ କଥା ହେଉଛି କି କେତେ ମାନେ ଜୀବନଟା କ'ଣ, ଲାଇଫଟା ଏମିତି କେମିତି ଯେ ବାସ୍ କେତେ କ'ଣ ଆମେ ସବୁ ପ୍ରୋଗ୍ରାମ ଆମେ କରିଥିଲୁ, ବହୁତ ଜିନିଷ ଥିଲା ଯେଉଁଟାକି ତା ସହିତ ମୋର କରିବାର ଥିଲା ତାର। ସେ ମୋତେ ଯେତେବେଳେ ବି ଫୋନ୍ କରେ, ମୋତେ କହେ ନନା, ଆଉ ନମସ୍କାର କରେ ମୋତେ ଗୋଟେ। ସେ ଗୋଟେ ନମସ୍କାର କରିବାର ଷ୍ଟାଇଲ୍ ବି ତାର ଗୋଟେ ଅଲଗା। ସିଏ ଏମିତି ମୋତେ ସେଠୁ ଥାଇକି, ମାନେ ସେ ବାଙ୍ଗାଲୋରରେ ରହୁଥିଲା ତ ମୁଁ ଯେହେତୁ କଟକରେ ରହୁଥିଲି, ତ ମୋତେ ସିଏ କହିବ କି ନନା, ଏଇଠୁ କଲି, ମାନେ ନମସ୍କାର କଲି ଏଇଠୁ। ସେଇ ଜିନିଷକୁ ମୁଁ ବହୁତ ମିସ୍ କରୁଛି। ମୋତେ ସେ ଜିନିଷ କହିବାକୁ ଆଉ ନାହିଁ କେହି। ମୋତେ ତା ସବୁ ଛୋଟ ମୋଟ କଥା ମୋତେ ସବୁ ସେ କହେ। ମୋ ସହିତ ବହୁତ କ୍ଲୋଜ୍ ସିଏ, ବହୁତ କ୍ଲୋଜ୍ ଥିଲା ସିଏ ମୋ ସହିତ, ବହୁତ କ୍ଲୋଜ୍ ଥିଲା ମୋ ସହିତ। କେମିତି ଏମିତି ସବୁ ଜିନିଷ, କେତେ ସବୁ ପ୍ଲାନ୍, ସେ ନଟ ପକୋଡ଼ା ନେଇକି, ରୟାଲ ବିରିୟାନୀ ନେଇକି, କେତେ ସବୁ ପ୍ଲାନ୍ ସବୁ ରହିଗଲା ସବୁ ଆମର। ମୁଁ କେବେ ତାକୁ ଦେଖିବାକୁ ପାଇବିନି। 2 ବର୍ଷ ହେଇଗଲାଣି ଏ କଥାକୁ। ମୁଁ ଏବେ ଭୁଲି ପାରୁନି ତାକୁ କି କେହି ଆମେ ଏତେ ଭଲ ପିଲା ସିଏ, ଏତେ ମୋତେ ସିଏ ଏତେ ଭଲ ପାଏ। କଥା ହେଉଛି ସେ କାହା ସହିତ ମିଶେ ବି ନାହିଁ। ମାନେ ଆମେ ଯେତିକି ଭାଇ ଭଉଣୀ, ଆମେ ଯେତିକି ସବୁ ଅଛୁ, ସେ ମିଶେ, କିନ୍ତୁ ମୋ ପଛରେ ଯେତେବେଳେ ଛୁଆଟା ବି ହେଇଥିଲା, ସେ ମୋ ପଛେ ପଛେ ହିଁ ବୁଲୁଥିବ ସବୁବେଳେ। ମୁଁ ଯୋଉଠିକି ଯିବି, ସେ ମୋ ସହିତ ଯିବ। ବଡ଼ ହେଲେ ବି, ହେଲା ପରେ ବଡ଼ ବି ସିଏ ମୋରି ପଛରେ ବସିବ। ମୁଁ ଯୁଆଡ଼େ ଯୁଆଡ଼େ ଯିବି, ସେ ମୋ ସାଙ୍ଗେ ସାଙ୍ଗେ ଯିବ। ବହୁତ ହି ମନେ ପଡ଼େ ତା କଥା ମୋତେ, ବହୁତ ବହୁତ ମନେ ପଡ଼େ ତା କଥା। କେମିତି ଏମିତି ହେଇପାରୁଛି ଯେ କି ଜଣେ ଆଉ ମୋତେ ଫୋନ୍ ହିଁ ଆଉ, ମାନେ ଆଜି ବି ଲାଗେ କେବେ ଫୋନ୍ ଆସିବ ମୋତେ। ମୋତେ ଲାଗେ ଏବେ କଲ୍ ଆସିବ ମୋତେ। ମୋର କିଛି ଭଲ ଜିନିଷ ହେଲେ ମୋତେ ଫୋନ୍ କରିବ। ଇନଫ୍ୟାକ୍ଟ ମୋର ଏମିତି କୌଣସି ପୋଷ୍ଟ ନାହିଁ ମୋ ଇନଷ୍ଟାଗ୍ରାମରେ ଯେଉଁଥିରେ ସେ କମେଣ୍ଟ କରିନଥିବ। କମେଣ୍ଟ କରିବା ଆଉ କଷ୍ଟ ଆହୁରି ବହୁତ, କାହିଁକି ତାର ମୋର ଯେଉଁ ଚାଟ୍ କନଭରସେସନ୍ ଯଦି ଅଛି, ଆମର ଲାଷ୍ଟ କନଭରସେସନ୍ ଏଇ ଅଗଷ୍ଟ 16ର, ତା ଜନ୍ମଦିନର। ମୁଁ ତାଙ୍କୁ ୱିଶ୍ କରୁଛି, ସିଏ ହଁ ଏମିତି କହୁଛି। କିଛି ଦିନ ପରେ ତାପରେ ଖବର ଆସୁଛି ଏଇଆ, କିଛି ଦିନରେ। କେତେ ସବୁ ଆମର ଜିନିଷ ଥିଲା, ପୁରୀ ଯିବା, ବହୁତ ପ୍ରୋଗ୍ରାମ୍ସ ଥିଲା, ବହୁତ ପ୍ରୋଗ୍ରାମ୍ସ ଥିଲା, ସବୁ ଅଧୁରା କରିଦେଇକି ସେ ପଳେଇଗଲା। ଏମିତି କେମିତି ହେଇପାରେ? ଆଜି କି ଅଛି, କାଲିକି ନାହିଁ। ଆଉ ସେଟା ମୁଁ ହିଁ ଥିଲି, ମୁଁ ହିଁ ଯାଇଥିଲି ବାଙ୍ଗାଲୋର, ତା ଡେଡ୍ ବଡି ଆଣିବାକୁ ମୁଁ ହିଁ ଯାଇଥିଲି। କଷ୍ଟ ଲାଗେ ବହୁତ। କି ମୁଁ ମୋ ସହିତ ସବୁଆଡ଼େ ଗଲା, ତାକୁ ଲାଷ୍ଟ ମୁଁ ହିଁ ଆଣିଲି। କେବେ ଭାବିନଥିଲି ଏଇଟା ହବ, କେବେ ବି ଭାବିନଥିଲି ଏମିତି ଜିନିଷ କେବେ। ମାନେ କାହିଁକି ଜଣେ କିଏ ଭାବିବ, କେବେ ବି ନୁହଁ। ଆଉ ତା ବିଷୟରେ ତ ସାନୁଆ, ତା ନାଁ ସାନୁ, ତା ବିଷୟରେ ଏମିତି କାହିଁକି ମୁଁ କେବେ କେବେ ବି ଏମିତି ଇମାଜିନ୍ ବି କରିନଥିଲି। କିନ୍ତୁ ମୋତେ କେଉଁଠି ନା କେଉଁଠି ଲାଗେ ଆମେ ନିଶ୍ଚୟ ଦେଖା ହେବା ପୁଣି, ମେ ବି ଏଠି ନୁହେଁ, ମେ ବି ଆଉ କେବେ ଯେତେବେଳେ ମୁଁ ତା ଦୁନିଆକୁ ଯିବି, ମେ ବି ସେତେବେଳେ ସେ ମୋର ଦେଖା ହେବ। ତ ଆପଣମାନଙ୍କୁ ଟିକେ ମୋର, ମୁଁ ଜାଣିଛି ଯେ ମୁଁ ଏମିତି ହ୍ୱାଟ୍ସଆପ୍ରେ ଲେଖିଦେବି କି ହ୍ୟାପି ବର୍ଥଡେ ସାନୁ କି କିଛି ଲେଖିଦେବି, କିଛି ସେନ୍ସ ହିଁ ବନୁନି, ତା ପାଖକୁ ମେସେଜ୍ ଯାଉନି। କିନ୍ତୁ ଏମିତି ଚାଲିଗଲା ସିଏ। ମେ ବି ଆପଣମାନେ ବି ଯଦି ଟିକେ ଏମିତି ତା ପାଇଁ କିଛି କମେଣ୍ଟ କରିବା ଦରକାର ନାହିଁ, କିଛି ଦରକାର ନାହିଁ, ବାସ୍ ଯିଏ ବି ଏ ଭିଡ଼ିଓଟା ଦେଖୁଛନ୍ତି ଆପଣମାନେ ମନରେ ଏମିତି ଖାଲି କହିଦିଅନ୍ତୁ ଥରେ, ଯଦି ପାରୁଥିବେ, ସେମିତି ଇଏ ନାହିଁ, ଯଦି ପାରୁଥିବେ ଥରେ ଖାଲି ଏମିତି କହିଦେବେ କି ଯେଉଁଠି ସେ ଥାଉ ଭଲରେ ଥାଉ, ଖୁସିରେ ଥାଉ ସିଏ, ସେତିକି ମୋ ପାଇଁ ବହୁତ ବଡ଼ କଥା ହେବ।